ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ପୁରୀରେ ଉଚ୍ଚସ୍ତରୀୟ କମିଟି। ରଥଖଳା ପରିଦର୍ଶନ ପରେ ସମୀକ୍ଷା ବୈଠକ କରିଛନ୍ତି ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରଥଯାତ୍ରା ବ୍ୟବସ୍ଥାବଳୀ ଅନୁଧ୍ୟାନ କରିଛନ୍ତି କମିଟି। ଏ କମିଟିରେ ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିବହନ ବିଭାଗର ମନ୍ତ୍ରୀ ସାମିଲ ହୋଇଛନ୍ତି। ରଥଯାତ୍ରାରେ ଭକ୍ତଙ୍କର ଆନୁଷଙ୍ଗିକ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏ କମିଟି ଆଲୋଚନା କରୁଛନ୍ତି। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ 3 ରଥ ନିର୍ମାଣ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ। ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, ସମୀକ୍ଷା ଚାଲିଛି ବର୍ତ୍ତମାନ। ଶୃଙ୍ଖଳିତ କେମିତି ରଥଯାତ୍ରା ପରିଚାଳନା କରାଯିବ ସେ ନେଇକି ପୁରୀରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୀକ୍ଷା ଚାଲିଛି, କୋଉ କୋଉ ଦିଗ ମୁଖ୍ୟତଃ ଫୋକସ୍ କରାଯାଉଛି? କାରଣ ଶୃଙ୍ଖଳିତ ରଥଯାତ୍ରା ପ୍ରାଥମିକତା ଦିଆଯାଉଛି, କୌଣସି ପ୍ରକାର ଯେମିତି ରଥଯାତ୍ରା ପରିଚାଳନାରେ ତ୍ରୁଟି ନ ଆସେ ସେଥିପାଇଁ ପ୍ରାଥମିକତା କୋଉ କୋଉ ଦିଗକୁ ଦିଆଯାଉଛି?
ଅଫିସରଙ୍କୁ ମଧ୍ୟ ମୁତୟନ କରାଯିବ ଏବଂ ବିଭିନ୍ନ ଥାନା ନିକଟବର୍ତ୍ତୀ ପାଖାପାଖି ଚାରୋଟି ଥାନା ସହିତ ସମନ୍ୱୟ ରକ୍ଷା।
ଦେଖନ୍ତୁ, ସର୍ବପ୍ରଥମେ ପ୍ରାଥମିକତା ହେଉଛି ଉତ୍ତମ ସମନ୍ୱୟର ଶୃଙ୍ଖଳିତ ନୀତିକାନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମିଟିଂ କକ୍ଷରେ ମୁଁ ଅଛି ଉପସ୍ଥିତ, ଆପଣ ଶୁଣିପାରୁଥିବେ ଏବଂ ଦେଖିପାରୁଥିବେ ମଧ୍ୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପାଖରେ ଅଛନ୍ତି, ଦୁଇ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉଭୟ ପାର୍ଶ୍ୱରେ ଅଛନ୍ତି। ଆଉ ନିଶ୍ଚିତ କହିପାରିବା ଇଏ ରଥଯାତ୍ରା ପାଇଁ ଗୋଟେ ଉତ୍ତମ ପଦକ୍ଷେପ, କାରଣ ସ୍ୱତନ୍ତ୍ର ଗୋଟେ କମିଟି ଗଠନ କରାଯାଇଛି। ସ୍ୱତନ୍ତ୍ର କମିଟିର ଯେଉଁମାନେ ଅଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ସମ୍ମୁଖ ଭାଗରେ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି, ମୁଖ୍ୟ ପ୍ରଶାସକ। ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟ ପ୍ରଶାସକ।
ଓକେ ଚିତ୍ତରଞ୍ଜନ, ଆମେ ସିଧା ଦୃଶ୍ୟ ଦେଖୁଛୁ, ମୁଖ୍ୟ ପ୍ରଶାସକ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ରହିଛନ୍ତି। ଏହା ସହିତ ଆଇନ ଶୃଙ୍ଖଳା କିଭଳି ସ୍ଥିତି ରହୁଛି ସେଥିପାଇଁ ମଧ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି। ଏବଂ ସବୁଠୁ ବଡ଼ ପ୍ରାଥମିକତା ଯେମିତି ଆପଣ କହିଲେ ଯେ ନୀତିକାନ୍ତିକୁ ନେଇକି ପ୍ରାଥମିକତା, କେମିତି ସୁପରିଚାଳନା କରାଯିବ, ନୀତିକାନ୍ତି ସୁରକ୍ଷିତ ବା କୌଣସି ପ୍ରକାର ତ୍ରୁଟି ନ ସାମ୍ନାକୁ ଆସୁ ସେଥିପାଇଁ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ଆଉ କ'ଣ କ'ଣ ପ୍ରାଥମିକତା ରହୁଛି?
ଦେଖନ୍ତୁ, ପ୍ରାଥମିକତା ଯାହା ଆପଣ ଦେଖୁଛନ୍ତି ଏ ଚିତ୍ର, ବର୍ତ୍ତମାନ ବୈଠକ ସରିବା ଉପରେ। ବୈଠକରେ ବିଶେଷ ଧ୍ୟାନ ଦିଆଯାଇଛି ପ୍ରଥମତଃ ନୀତିକାନ୍ତିକୁ ଏବଂ ଦ୍ୱିତୀୟତଃ ଯେହେତୁ ଜିଲ୍ଲାପାଳ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କିଛି ସମୟ ମଧ୍ୟରେ ପୁରୀ ବଡ଼ ମେଡିକାଲ ଯେଉଁ ସଦର ଚିକିତ୍ସାଳୟକୁ ଯିବେ, ସେଠାକାର ଅବସ୍ଥା ସମୀକ୍ଷା କରିବେ। ଯେଉଁ ବୈଠକରେ ଯେଉଁ ମୁଖ୍ୟ ଉପସ୍ଥିତ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ। ତ ଯେଉଁଭଳି ଭାବରେ ଆଲୋଚନା ହେଲା ନୀତିକାନ୍ତି ସହିତ, କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମାନେ ଡେପୁଟି ସିଏମ୍ ଯେ କି ରଥର ନିର୍ମାଣ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ ବହୁତ ଆଗୁଆ ରହିଛି ଏବଂ।
ନିଶ୍ଚୟ ଟ୍ରାଫିକ୍ କଣ୍ଟ୍ରୋଲ ଗୋଟେ ମୁଖ୍ୟ ଫୋକସ୍ ରହୁଛି। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କାରଣ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଝାଡ଼ାବାନ୍ତି ରହୁଛି। ଆଉ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସମ୍ପର୍କରେ କିଭଳି ଭାବରେ ଯାଞ୍ଚ କରାଯିବ, ଏତେ ସଂଖ୍ୟାରେ ଲୋକେ ସାମିଲ ରହିବେ, ସେଥିପ୍ରତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।